ଭୋଟ ଗଣତି ପୂର୍ବରୁ ତାମିଲନାଡୁରୁ ଆସୁଛି ବଡ଼ ଖବର। ଦର୍ଶକ ବନ୍ଧୁ, ତାମିଲନାଡୁରେ ଭୋଟ ଗଣତି ପୂର୍ବରୁ ବିଜୟଙ୍କ ନେତୃତ୍ୱ ଟିଭିକେ ସମସ୍ତ ଗଣନା କେନ୍ଦ୍ରରେ ଏବଂ ଆଖପାଖରେ ଅତିରିକ୍ତ ସୁରକ୍ଷା ବଳ ପାଇଁ ନିର୍ବାଚନ କମିଶନଙ୍କୁ ଅନୁରୋଧ କରିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଅର୍ଚ୍ଚନା ପଟ୍ଟନାୟକଙ୍କୁ ଲେଖିଥିବା ଏକ ଚିଠିରେ ଟିଭିକେ ସାଧାରଣ ସମ୍ପାଦକ ଆଧବ ଅର୍ଜୁନ ପ୍ରତ୍ୟେକ ଗଣନା କେନ୍ଦ୍ର ବାହାରେ ଏକ ନିଷ୍କ୍ରିୟ ଅଞ୍ଚଳ ସୃଷ୍ଟି କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରିଛନ୍ତି। କିଛି ଅସାମାଜିକ ତତ୍ତ୍ୱ ଶ୍ରୀରଙ୍ଗମ ନିର୍ବାଚନ ମଣ୍ଡଳୀରେ ଦୁଇଟି ଟିଭିକେ ଦଳୀୟ କାର୍ଯ୍ୟାଳୟକୁ କ୍ଷତି ପହଞ୍ଚାଇଛନ୍ତି ବୋଲି ଅଭିଯୋଗ କରି ସେ କହିଛନ୍ତି, ଶାନ୍ତିପୂର୍ଣ୍ଣ ଗଣନାକୁ ବିଚଳିତ କରିବା ଏବଂ ଦଳୀୟ ଗଣନା ଏଜେଣ୍ଟ ଏବଂ ପ୍ରାର୍ଥୀମାନଙ୍କୁ ସେମାନଙ୍କ ନିର୍ବାଚନ ଦାୟିତ୍ୱ ନିର୍ବାହ କରିବାରୁ ରୋକିବା ପାଇଁ ଅସାମାଜିକ ତତ୍ତ୍ୱମାନେ ଏପରି ଭଙ୍ଗାରୁଜା ଯୋଜନା କରୁଛନ୍ତି। ତେଣୁ ସମସ୍ତ ଗଣନା କେନ୍ଦ୍ରରେ ଏବଂ ଆଖପାଖରେ ବେଆଇନ କାର୍ଯ୍ୟକଳାପକୁ ରୋକିବା ଏବଂ ଦଳୀୟ ପ୍ରାର୍ଥୀ ଓ ଟିଭିକେ ପ୍ରତିନିଧିଙ୍କ ବ୍ୟକ୍ତିଗତ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ସେମାନେ ସମଗ୍ର ତାମିଲନାଡୁରେ ଭୋଟ ଗ୍ରହଣ କେନ୍ଦ୍ରରେ ପର୍ଯ୍ୟାପ୍ତ ସଶସ୍ତ୍ର ପୋଲିସ ସୁରକ୍ଷା ମୁତୟନ କରନ୍ତୁ ଏବଂ 1 କିଲୋମିଟର ଦୂରତା ସୁରକ୍ଷା ବଳୟ ମଧ୍ୟ ସୃଷ୍ଟି କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।